ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଥଯାତ୍ରା ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ପ୍ରଭୁ ନୀଳାଚଳନାଥ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରର ରତ୍ନସିଂହାସନରେ ବିରାଜିତ। ପ୍ରତିବର୍ଷ ତାଙ୍କର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ପୁରୀର ରଥଯାତ୍ରା ସମଗ୍ର ବିଶ୍ୱବିଶ୍ରୁତ। ଏହା କେବଳ ପୁରୀରେ ଅନୁଷ୍ଠିତ ହେଉନାହିଁ, ଏହା ଭାରତର ବହୁ ଅଞ୍ଚଳରେ ଏବଂ ପୃଥିବୀର ବହୁ ଦେଶରେ ଅନୁଷ୍ଠିତ ହେଉଛି। ରଥଯାତ୍ରା ଆଜି ଉତ୍କଳୀୟ ଜନଜୀବନର ଏକ ମଧୁପାର୍ବଣ ନୁହେଁ, ଏହା ସମଗ୍ର ମାନବ ଜାତିର ଏକ କ୍ରାନ୍ତିକାରୀ ପାର୍ବଣ, ଏକ ଆନ୍ତର୍ଜାତିକ ଉତ୍ସବ। ଆସନ୍ତୁ ଜାଣିବା ରଥଯାତ୍ରାର ପ୍ରସ୍ତୁତି ଏବଂ ଯାତ୍ରା ପଦ୍ଧତି ବିଷୟରେ। ରଥଯାତ୍ରାର ପ୍ରାୟ 2 ମାସ ପୂର୍ବରୁ ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥକୁ ଦେବଦଳନ ରଥ ବୋଲି କୁହାଯାଏ। ଜଗନ୍ନାଥଙ୍କ ରଥର ଉଚ୍ଚତା 23 ହାତ, ବଳଭଦ୍ର ରଥଙ୍କ ଉଚ୍ଚତା 22 ହାତ ଓ ମା ସୁଭଦ୍ରାଙ୍କ ରଥର ଉଚ୍ଚତା 20 ହାତ ହୋଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଉକ୍ତ ଦିନ ଶ୍ରୀମନ୍ଦିରର ନୀତି ସବୁ ଯଥାସମ୍ଭବ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିଥାଏ। ତାପରେ ଦଇତାପତିମାନେ ଘଣ୍ଟା, ଘଣ୍ଟି, ବାଦ୍ୟ, କାହାଳିର ଶବ୍ଦ ଭିତରେ ସୁଦର୍ଶନଙ୍କୁ ଆଣି ସୁଭଦ୍ରାଙ୍କ ରଥରେ ଅବସ୍ଥାପିତ କରନ୍ତି। ପରେ ବଳଦେବ, ମା ସୁଭଦ୍ରା ଓ ଶେଷରେ ବଡ଼ ଠାକୁର ଜଗନ୍ନାଥ ବଡ଼ ଦେଉଳରୁ ବାହାରି ଯଥାବିଧିରେ ପହଣ୍ଡି ବିଜେ କରି ନିଜ ନିଜ ରଥ ଉପରେ ସମାସୀନ ହୁଅନ୍ତି। ହରିଦ୍ରାବର୍ଣ୍ଣ ବସ୍ତ୍ର ପରିହିତ ବର୍ତ୍ତୁଳାକାର ଚକ୍ଷୁ ବିଶିଷ୍ଟ ମହାବାହୁଙ୍କର ପ୍ରଭାବଶାଳୀ ପ୍ରତିମା ଦର୍ଶନରେ ଉପସ୍ଥିତ ଲକ୍ଷ ଲକ୍ଷ ଜନତା ଜୟ ଜୟକାର କରି ଝାଞ୍ଜ, ମୃଦଙ୍ଗ, କରତାଳ ଶବ୍ଦରେ ଆକାଶ ପ୍ରକମ୍ପିତ ହୁଏ। ହରିବୋଲ, ହୁଳହୁଳି ଧ୍ୱନିରେ ଶ୍ରୀଧାମ ଉଛୁଳି ପଡ଼େ। ବୃହତ୍କାର ରଥତ୍ରୟରେ ଦୀର୍ଘଲମ୍ବିତ ଶକ୍ତ ରଜ୍ଜୁମାନ ଦୃଢ଼ ଭାବରେ ସଂଲଗ୍ନ କରାଯାଇଥାଏ। ଉପସ୍ଥିତ ଜନତା ମହାଭକ୍ତି ସହକାରେ ସେହି ରଜ୍ଜୁଗୁଡ଼ିକ ହସ୍ତରେ ଧାରଣ କରି ଆକର୍ଷଣ କରିଥାନ୍ତି। ତଦ୍ଦ୍ୱାରା ରଥସବୁ ଗଡ଼ି ଗଡ଼ି ବଡ଼ ଦେଉଳଠାରୁ 1.5 ମାଇଲ ଦୂରରେ ଥିବା ଗୁଣ୍ଡିଚା ମଣ୍ଡପ ସମ୍ମୁଖରେ ଅବସ୍ଥାନ କରନ୍ତି। ଏହି ମଣ୍ଡପଟି କିମ୍ବଦନ୍ତୀ କଥିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କ ନାମାନୁସାରେ ପରିଚିତ। ଗୁଣ୍ଡିଚା ମଣ୍ଡପଠାରେ ଦେବମୂର୍ତ୍ତିଗୁଡ଼ିକ ଯଥାବିଧି ଭାବରେ ନୀତି ହୁଅନ୍ତି। ମୂର୍ତ୍ତିଗୁଡ଼ିକ 9 ଦିନ କାଳ ସେହିଠାରେ ଅବସ୍ଥାନ କରନ୍ତି। ଦଶମୀ ତିଥିରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ରଥ ଉପରେ ଉପବିଷ୍ଟ ହୋଇ ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ସେହିଦିନ ପୁଣି ଝାଞ୍ଜ, ମୃଦଙ୍ଗ ଓ କରତାଳି ଧ୍ୱନିରେ ଶ୍ରୀକ୍ଷେତ୍ର ଶବ୍ଦାୟିତ ହୁଏ। ହରିବୋଲ, ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ। ସ୍ତୁତି, ଜଣାଣ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ରଧାମ ଉଛୁଳି ପଡ଼େ। ବଡ଼ ଦେଉଳର ସିଂହଦ୍ୱାର ପାଖରେ ରଥଗୁଡ଼ିକ ଉପସ୍ଥିତ ହେବା ପର ଦିନ ରଥ ଉପରେ ତିନି ଦିଅଁଙ୍କର ସୁନାବେଶ ହୁଏ। ଏହିପରି ଭାବରେ ମହାସମାରୋହରେ ରଥଯାତ୍ରାର ଦୁଇ ବିଶିଷ୍ଟ ଅଂଶ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ସମାହିତ ହୁଏ। ଏହାପରେ ଦିଅଁମାନଙ୍କୁ ପହଣ୍ଡି ବିଜେ କରାଯାଇ ବଡ଼ ଦେଉଳକୁ ନିଆଯାଏ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ରଥଯାତ୍ରା ଏକ ମହାନ ଆଦର୍ଶର ପ୍ରତୀକ। ରଥଯାତ୍ରା ସମୟରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଓ ଶାନ୍ତିରକ୍ଷା ବିଭାଗ ବଡ଼ ତତ୍ପର ହୋଇ ଉଠନ୍ତି। ରଥଯାତ୍ରା ବିବରଣୀ ଚତୁର୍ଦିଗକୁ ପ୍ରେରଣ କରିବା ନିମନ୍ତେ ଭାରତର ବେତାର ଓ ଦୂରଦର୍ଶନ ବିଭାଗ ବିଶେଷ ବ୍ୟବସ୍ଥା କରିଥାନ୍ତି। ଏହି ଦିନ ଉତ୍ସାହ ଉନ୍ମାଦନାରେ ଶ୍ରୀଧାମଗାମୀ ଜନତା ଆତ୍ମହରା ହୋଇପଡ଼ନ୍ତି। ରଥଯାତ୍ରା ଓଡ଼ିଆ ଜାତିର ଏକ ମହାନ ପର୍ବ। ଏହି ଯାତ୍ରା ସମଗ୍ର ହିନ୍ଦୁ ଜଗତକୁ ପ୍ରଭାବିତ କରୁଥିବାରୁ ଓଡ଼ିଆ ଜାତି ଆଜି ଗର୍ବିତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମ ଭିଡ଼ିଓ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।